ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। ଆଶୀର୍ବାଦ କେବେ ଆମ ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେ ବି ଆମ ପଛ ଛାଡ଼ି ନଥାଏ। ଦେଖେଇ ହେବା ଦ୍ୱାରା ଲୋକଙ୍କୁ କେବଳ ଖୁସି କରାଯାଇପାରେ, ଭଗବାନ ତ କେବଳ ଚରିତ୍ର ହିଁ ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନବାନ ହୋଇନଥାଏ। ଅସଲ ଧନବାନ ତ ସିଏ ଯାହା ପାଖରେ ଭଲ ବିଚାର, ଭଲ ଭାବନା ଆଉ ମଧୁର ବ୍ୟବହାର ଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜର କାନ ବନ୍ଦ କରିଦେବା ବହୁତ ଭଲ। ଏପରି କରିବା ଦ୍ୱାରା ଜୀବନ ବହୁତ ସୁନ୍ଦର ହୋଇଯିବ। କେହି ଜଣେ ସତ ହିଁ କହିଛନ୍ତି, ବାଣୀରେ ବହୁତ ଶକ୍ତି ଥାଏ। ମିଠା କହୁଥିବା ଲୋକର ଲଙ୍କା ବି ବିକ୍ରି ହୋଇଯାଏ, କିନ୍ତୁ କଟୁ କହୁଥିବା ଲୋକର ମହୁ ବି ବିକ୍ରି ହୁଏ ନାହିଁ। ଘର ତ ବନିଯିବ ଚାରି କାନ୍ଥ ଦ୍ୱାରା, କିନ୍ତୁ ପରିବାର ବନିଥାଏ ସ୍ନେହ, ମମତା ଆଉ ବୁଝାମଣା ଦ୍ୱାରା। ଅନ୍ୟକୁ କଷ୍ଟ ଦେଇକି ହାସଲ କରାଯାଇଥିବା ସୁଖର ବୟସ ବହୁତ କମ୍ ହୋଇଥାଏ। ଜୀବନରେ ନିଜର ଖରାପ ଶୁଣିବା ବି ବହୁତ ଭଲ ହୋଇଥାଏ, କାହିଁକି ନା ପ୍ରତିଦିନ ଯଦି ପ୍ରଶଂସା ଶୁଣିବ, ତେବେ ଆଗକୁ ଯାଇପାରିବ ନାହିଁ। କେବେ ବି ସାହସ ହରାଅ ନାହିଁ। ଯଦି କଷ୍ଟ ମିଳୁଛି, ତେବେ କଷ୍ଟର ସମାଧାନ ବି ମିଳିବ। ଆଉ ଯାହା ଦେବ ତାହା ଫେରିକି ଆସିବ, ତାହା ଇଜ୍ଜତ ହେଉ ଅବା ଧୋକା। ଧୈର୍ଯ୍ୟ ରଖ, ନିରାଶ ହୁଅ ନାହିଁ, କାହିଁକି ନା ଯିଏ ତୁମକୁ ଲେଖିଛି ସେ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଲେଖକ। ପ୍ରଶଂସା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। ଅପମାନ ଏକ ଏମିତି ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରେଇଥାନ୍ତି। ଭରସା ହାରନ୍ତୁ ନାହିଁ, କାରଣ ସବୁ ଦୁଃଖର ଉପଚାର ନିଶ୍ଚୟ ଅଛି। ତୁମେ ଅତୀତକୁ ଯାଇ ତୁମ ଭୁଲକୁ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକୁ ସୁଧାରି ତୁମ ଭବିଷ୍ୟତକୁ ସୁନ୍ଦର କରିପାରିବେ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ତୁମକୁ ଈର୍ଷା କରନ୍ତି ତାଙ୍କୁ କରିବାକୁ ଦିଅ, କାରଣ ସେ ଗ୍ରହଣ କରିସାରିଲେଣି କି ତୁମେ ତାଙ୍କଠାରୁ ଶ୍ରେଷ୍ଠରେ। ଶ୍ରୀକୃଷ୍ଣ କୁହନ୍ତି, ଏହି ପାଞ୍ଚଟି ଜିନିଷ ଏବେ ଛାଡ଼ି ଦିଅନ୍ତୁ, ଜୀବନରେ ଖୁସିରେ ରହିବେ। ଅନ୍ୟକୁ ଖୁସି ରଖିବା, ଅନ୍ୟଠାରୁ ଅଧିକ ଆଶା ରଖିବା, ବର୍ତ୍ତମାନକୁ ଅତୀତରେ ବଞ୍ଚିବା, ନିଜକୁ କାହାଠାରୁ କମ୍ ଭାବିବା, ଅଧିକ ଚିନ୍ତା କରିବା। ସମୟ ଅନୁସାରେ ତୁମେ ବଦଳିଯାଅ, ନହେଲେ ସମୟକୁ ବଦଳାଇ ଦିଅ। ମଜବୁରିକୁ ଅଧିକ ଚିନ୍ତା କର ନାହିଁ, ସବୁ ପରିସ୍ଥିତିରେ ଚାଲିବା ଶିଖନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯେପରି ପବନ ଦିଗ ଦେଖି ବହେ ନାହିଁ, ସମୟ ସମୟରେ ଦିଗ ବଦଳୁଥାଏ, ସେହିପରି ମନୁଷ୍ୟର ଭାଗ୍ୟ ବି ସମୟ ସମୟରେ ବଦଳୁଥାଏ। ସେଥିପାଇଁ ଯଦି ସମୟ ଖରାପ ଅଛି, ତେବେ ବ୍ୟସ୍ତ ହୁଅ ନାହିଁ, ବାସ୍ ଭଲ ସମୟର ଅପେକ୍ଷା କରନ୍ତୁ, କାରଣ ସମୟ ନିଶ୍ଚୟ ବଦଳିବ। ମନେ ରଖନ୍ତୁ, ଯଦି ଖରାପ ଲୋକ ବୁଝାଇବା ଦ୍ୱାରା ସୁଧୁରି ଯାଆନ୍ତେ, ତେବେ ବଇଁଶୀ ବଜାଇବା ବାଲା କେବେ ବି ମହାଭାରତ ହେବା ପାଇଁ ଦେଇନଥାନ୍ତେ। ନିଜ ଜୀବନ ପ୍ରତି କେବେ ବି ଉଦାସ ହୁଅନ୍ତୁ ନାହିଁ, କାରଣ ଏମିତି ବହୁତ ଲୋକ ଅଛନ୍ତି ଯିଏ ତୁମ ପରି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ ତ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାଇବ, କାରଣ ସେହି ଲୋକ ହିଁ ଶିକ୍ଷା ହିଁ ଦେଇଥାଏ କି ଭରସା ଭାବିଚିନ୍ତି କରିବା ଦରକାର। ନିଜ ଉପରେ ଅଗାଢ଼ ବିଶ୍ୱାସ ରଖନ୍ତୁ କି ତୁମ ଭିତରେ ଏମିତି ଶକ୍ତି ଅଛି ଯାହା ସବୁ ପ୍ରତିବନ୍ଧକ ଠାରୁ ବି ଶକ୍ତିଶାଳୀ। ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ହୋଇଯାଏ, ଶତ୍ରୁ ବି ମିତ୍ର ହୋଇଯାଏ, କାରଣ ସ୍ୱାର୍ଥ ହିଁ ସବୁକିଛି ହୋଇଥାଏ।
ଚନ୍ଦନର ବୃକ୍ଷ ବହୁତ ସୁଗନ୍ଧଯୁକ୍ତ ହୋଇଥାଏ, ସେଥିପାଇଁ ଲୋକେ ତାକୁ ବହୁତ ଭଲ ପାଇଥାନ୍ତି। ହେଲେ ଚନ୍ଦନର ସୁଗନ୍ଧ ପାଇଁ ହିଁ ବିଷାକ୍ତ ସାପ ତା ପାଖରେ ଥାଏ। ସେହିପରି ଅଧିକ ମିଠା କଥାବାର୍ତ୍ତା କରୁଥିବା ବ୍ୟକ୍ତି ସବୁବେଳେ ମନରେ ବିଷାକ୍ତ ଶତ୍ରୁତାର ଭାବନା ରଖିଥାଏ, ହେଲେ କେହି ବୁଝି ହିଁ ପାରନ୍ତି ନାହିଁ। ଯେପରି ପଥରକୁ ଅଧିକ ଘଷିବା ପରେ ତାହା ସୁନା ହୋଇଥାଏ, ସେହିପରି ଜଣେ ସଫଳ ବ୍ୟକ୍ତି ହେବା ପାଇଁ ହେଲେ କଠିନ ପରିସ୍ଥିତି ଦେଇ ଯିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ଆପଣଙ୍କ ଜୀବନରୁ ଖରାପ ବ୍ୟକ୍ତି ଯିବେ ନାହିଁ, ତେବେ ଆପଣଙ୍କ ଜୀବନରେ ଭଲ ବ୍ୟକ୍ତିର ଆଗମନ ବି ହେବ ନାହିଁ। ଯେଉଁ ବ୍ୟକ୍ତି ତୁମ ସହିତ ପ୍ରତିଦ୍ୱନ୍ଦ୍ୱୀ କରିପାରନ୍ତି ନାହିଁ, ସେହି ଲୋକ ହିଁ ତୁମକୁ ଘୃଣା କରନ୍ତି ଏବଂ ତୁମର ଅପମାନ କରନ୍ତି। ଏହା ହିଁ ସତ୍ୟ, ଏହାକୁ ଭୁଲନ୍ତୁ ନାହିଁ। ସେଥିପାଇଁ ଯଦି କିଏ ଆପଣଙ୍କୁ ଅପମାନ କରନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। ଏହା ଭାବନ୍ତୁ କି ଏହା ତୁମ ଅପମାନ ନୁହେଁ, ବରଂ ଏହା ତୁମ ଶ୍ରେଷ୍ଠତାର ପ୍ରମାଣ, ଯେଉଁଥିପାଇଁ ସେ ଲୋକ ଈର୍ଷାରେ ତୁମ ଅପମାନ କରୁଛି। ହେଲେ ଏହି ପରିସ୍ଥିତିରେ ଏକ ଶିକ୍ଷା ମିଳେ ଯେ ତୁମକୁ ଚିହ୍ନିବାର ଗୋଟେ ମୌକା ଦିଏ କି ସେହି ଲୋକ ତୁମ ସଫଳତାରେ ଈର୍ଷା କରୁଛି, ଯେଉଁଥିପାଇଁ ସେ ତୁମକୁ ନିନ୍ଦା କରୁଛି। ତୁମ ଭଲ ଗୁଣ ସେହି ବ୍ୟକ୍ତିକୁ ଦେଖା ହିଁ ଯାଉନି, ତୁମର ଖରାପ ଗୁଣ ହିଁ ଦେଖାଯାଉଛି ଏବଂ ତୁମ ଖରାପ ଗୁଣ ପାଇଁ ତୁମକୁ ନିନ୍ଦା କରୁଛି। ସେହି ବ୍ୟକ୍ତିକୁ ଚିହ୍ନନ୍ତୁ ଏବଂ ତା'ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଖରାପ ଛୋଟ କାଦୁଅଟିଏ ଯେତେବେଳେ ଭଲ ପାଣିରେ ପଡ଼େ, ତାହା ପୂରା ପାଣିକୁ ଖରାପ କରିଦିଏ। ସେଥିପାଇଁ ନିଜକୁ ସେ ମନ୍ଦ ବୁଦ୍ଧିଠାରୁ ଦୂରେଇ ରଖନ୍ତୁ, ନିଜକୁ ଖୁସି ରଖନ୍ତୁ ଆଉ ସଦାସର୍ବଦା ନିଜ ଚେଷ୍ଟାରେ ଜାରି ରୁହନ୍ତୁ। ଅନ୍ୟର ଅପମାନକୁ ନିଜ ମନକୁ ନିଅନ୍ତୁ ନାହିଁ ଏବଂ ନିଜ ଖୁସିକୁ ନିଜେ ଅନୁଭବ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।